ପାଗଳ ହୋଇ ବୁଲୁଛି 20 ଫୁଟିଆ ଭୋକିଲା କୁମ୍ଭୀର। ବିରୁପାରୁ ମଣିଷକୁ ଝୁଣି ଗଲା ଧର୍ମଶାଳା। କୋଦମପାଳ ନଦୀରେ ଖୋଜୁଛି ମଣିଷ ମାଂସ। ଯାହାକୁ ପାଉଛି ଖାଇଯାଉଛି ଏଇ ମଣିଷ ଖିଆ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଆତଙ୍କ ପରେ ଆତଙ୍କ ଖେଳାଉଛି ମଣିଷ ଖିଆ କୁମ୍ଭୀର। କେନ୍ଦ୍ରାପଡ଼ାରେ 4 ଜଣଙ୍କୁ ଖାଇବା ପରେ ମନ ଶାନ୍ତି ହେଉନି। ସେଇ ମଣିଷ ଖିଆ କୁମ୍ଭୀର ଭଦ୍ରକର ମନ୍ଥେଇ ନଦୀକୁ ଆସିଥିଲା। ଆଉ ଗତକାଲି ଧର୍ମଶାଳା କେଲୁଅ ନଦୀରେ ଆତଙ୍କ ଖେଳାଉଛି। ଯିଏ ଏ ଦୃଶ୍ୟ ଦେଖୁଛି ସେ ହୋଇଯାଉଛି ଭୟଭୀତ। ଗତ 3 ଦିନ ପୂର୍ବରୁ ଯାଜପୁର ଜିଲ୍ଲା ବରୀ ବ୍ଲକର ବିରୁପା ନଦୀରେ ଜଣେ ମହିଳା ଗାଧୋଉଥିବା ବେଳେ କୁମ୍ଭୀର ମହିଳାକୁ ଟାଣି ନେଇ ନଦୀ ଭିତରେ ଝୁଣି ଝୁଣି ଖାଇଥିଲା। ଆଉ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋଦମପାଳ ଗାଁ ନିକଟରେ ଥିବା କେଲୁଅ ନଦୀରେ ପାଗଳ ହୋଇ ଖୋଜୁଛି ମଣିଷର ମାଂସ। ଆଉ ନଈ କୂଳରେ ଅନାଇ ବସିଛି ସେଇ ମଣିଷ ଖିଆ କୁମ୍ଭୀର। କେଲୁଅ ନଦୀ କୂଳରେ ଚାହିଁ ବସିଛି। ଯିଏ ଏଇ ନଦୀ କୂଳକୁ ଆସିବ ତାକୁ ଦେଖି ଖୁସି ହୋଇ ତାର ମାଂସକୁ ଝୁଣି ଝୁଣି ଖାଇବ। ଏ କୁମ୍ଭୀରକୁ ଖାଲି ମଣିଷ ମାଂସ ଦରକାର, ସେଥିପାଇଁ ଘୁରି ବୁଲୁଛି କୋଦମପାଳ ନଦୀରେ। ଯିଏ ଆସିବ ନଈକୁ ତାକୁ ଝୁଣି ଝୁଣି ଖାଇବାକୁ ଅନାଇ ବସିଛି। ଆଉ ଏ ଦେଖୁନାହାନ୍ତି, ଏବେ ପୁଣି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋଦମପାଳ ଗ୍ରାମର କେଲୁଅ ନଦୀରେ ଆସିଯାଇଛି ଏଇ ମଣିଷ ଖିଆ କୁମ୍ଭୀର। ନଈରେ ଆତଙ୍କ ଖେଳାଉଛି ଏଇ ହାଇବ୍ରିଡ୍ କୁମ୍ଭୀର, ଯାହାକୁ ସ୍ଥାନୀୟ ଲୋକେ ଦେଖି ଭୟଭୀତ ହେବା ସହ କୁମ୍ଭୀର ନଦୀରେ ପହଁରୁଥିବାର ଭିଡିଓ କରୁଛନ୍ତି। ଆଉ ସେଇ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ନଦୀକୁ କୁମ୍ଭୀର ଆସିଥିବାରୁ ଗ୍ରାମବାସୀ ଭୟଭୀତ ହୋଇଗଲେଣି। ଭୟରେ ସ୍ଥାନୀୟ ଲୋକେ ନଈକୁ ଗାଧୋଇବାକୁ କେହି ଯାଉନାହାନ୍ତି। କିଛିଦିନ ପୂର୍ବରୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବିରୁପା ନଦୀରେ ଜଣେ ଗାଧୋଇ ସାରିବା ପରେ ଲୁଗା ଧୋଉଥିଲେ ମହିଳା ଜଣକ। ସେହି ସମୟରେ ଏହି ମଣିଷ ଖିଆ କୁମ୍ଭୀର ମହିଳାଙ୍କ ଗୋଡ଼କୁ ଟାଣି ନେଇ ମହିଳାଙ୍କୁ କେମିତି ଝୁଣି ଝୁଣି ଖାଇଥିଲା, ସେ ଭିଡିଓ ସମସ୍ତଙ୍କୁ ଭୟଭୀତ କରିଥିବା ବେଳେ ଏବେ ପୁଣି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋଦମପାଳ କେଲୁଅ ନଦୀରେ ଆତଙ୍କ ଖେଳାଉଛି ମଣିଷ ଖିଆ କୁମ୍ଭୀର, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଗଲେଣି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।